କାଲି ଆପଣଙ୍କର ରହୁଛି ଦେବସ୍ନାନ ପୂର୍ଣ୍ଣିମା। ତେଣୁ ସକାଳୁଠୁ ମୁଁ ଲାଇଭ୍ ଆସିବି। ଏଠି ଗୋଟେ ଅଛି, ମୁଁ ଯେଉଁଠି ରହୁଛି ମୋ ଗାଁରେ ଠାକୁର ଅଛନ୍ତି ବଳଦେବଜୀଉ, ତାଙ୍କରି ମହାସ୍ନାନ ହେବ, ଯିଏକି ଠାକୁର ଆମ ଠାକୁର କ୍ଷୀରରେ ବି ଗାଧାନ୍ତି। କ୍ଷୀରର ଗାଧାନ୍ତି। ସେ ମହାସ୍ନାନର ଭିଡ଼ିଓଟା ପକାଇବି, ତାପରେ ଲାଇଭ୍ ଆସିବି, ଲାଇଭ୍ ବି ଦେଖେଇମି। ଦେଖିବେ ଆମ ଠାକୁର ମାନେ ସବୁଆଡ଼େ ଠାକୁର ମାନେ ପୁରୀରେ ବି ପାଣିରେ ଗାଧାନ୍ତି, କିନ୍ତୁ ଆମର ପାଣି ନୁହେଁ। ଗାଁର ପ୍ରତ୍ୟେକ ଘରୁ କ୍ଷୀର ଆସିବ, ସେ କ୍ଷୀରର ପ୍ରତ୍ୟେକ ଘରୁ ସେମାନେ କ୍ଷୀର ଦେବେ। କ୍ଷୀର ଦେଲା ପରେ କ'ଣ ହେବ ନା, କ୍ଷୀରର ସେ ଠାକୁର ଗାଧାନ୍ତି। ମୁଁ ସେଇଥିପାଇଁ ଆଜି ଲାଇଭ୍ ଆସିନି। ତେଣୁ କାଲି ରାତିରେ ଭିଡ଼ିଓ ପଡ଼ିବ, ଠାକୁରଙ୍କର ମହାସ୍ନାନ ଭିଡ଼ିଓ ପଡ଼ିବ। ଆମର ଏଠି ଅଛନ୍ତି ଶିଳା ବ୍ରହ୍ମ, ଯିଏକି ଅନନ୍ତ ବଳଦେବଜୀଉ। ତାପରେ ପୁଣି ଆଉ ତ ଭିଡ଼ିଓ ବେଶୀ ପଡ଼ିବନି, ତା ରଜର ଅଛି, ରଜରେ କିଛି ପଡ଼ିବ, ରଜଟା ବି ଲାଇଭ୍ ଆସିବି, ଦେଖିବି ଗାଁରେ କେମିତି ରଜ ପର୍ବ ପାଳନ ହୁଏ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କେମିତି କେମିତି ପାଳନ ହୁଏ। ଆଉ ଭିଡ଼ିଓଟା କିଏ ଦେଖୁଥିବେ, ଯଦି କେଉଁଠି ଦେଖୁଛନ୍ତି ମୋତେ କମେଣ୍ଟ କରି ଟିକେ ଜଣାନ୍ତୁ। ମୁଁ ଖୁସି ମୋ ଭିଡ଼ିଓ ଏଇ ଡିଷ୍ଟ୍ରିକ୍ଟର ଲୋକ ଦେଖୁଛନ୍ତି ବୋଲି। କାଲି ଟୋଟାଲ ଲାଇଭ୍ ଆସିବି, ଲାଇଭ୍ ଆସି ଭିଡ଼ିଓଟା ବି କାଲି ଠାକୁର ମହାସ୍ନାନ କାଲି ଦିନ ସାରା ଲାଇଭ୍ ଆସିବି। ଯେମିତି ଏଠି କିନ୍ତୁ ବହୁତ ଲୋକ ହେଉଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ହେଉଛନ୍ତି। ସେଇଠି ଆସିବା ପାଇଁ ପଡ଼ିବ, ସେଇଠି ଆସିବା ଦେଖିବା। ସେଇଠି ଲାଇଭ୍ ଆସିବା ଦେଖିବା। ଯଦି କେହି ଦେଖିବା ପାଇଁ ଚାହାନ୍ତି, ମାନେ ଆଗରୁ କହିଦେନି, ପୁଣି କହିବେ ଆମକୁ କହିଲାନି। ଆଉ ଯେ ଆପଣମାନେ ଦେଖିବେ କି ଭିଡ଼ିଓ, ଲାଇଭ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ବହୁ ସଂଖ୍ୟାର ଭଲ ଭଲ ଭିଡ଼ିଓ ବି ପଡ଼ିବ କାଲି। କାଲି ଠାକୁରଙ୍କର ଭିଡ଼ିଓ ସବୁ ପଡ଼ିବ। ସକାଳ ପରେ କିଛି ସର୍ଟ ଫଟ କିଛି ନାହିଁ, ଟୋଟାଲ୍ କାଲି ପଡ଼ିଯିବ ଆପଣଙ୍କର ସକାଳ 8ଟା 9ଟା ପାଖରୁ ଲାଇଭ୍ ଆସିବି 3ଟା ପର୍ଯ୍ୟନ୍ତ। ଠାକୁର ଗାଧୁଆ ହେବ, ଠାକୁର କେମିତି ଆସିବେ, କେମିତି କ'ଣ କରିବେ, ଟୋଟାଲ୍ କାଲି ଆସିମି, ଦେଖେଇମି ଆପଣମାନଙ୍କୁ। ବଢ଼ିଆ ଜାଗା ଦେଖନ୍ତୁ, ମୁଁ ବିଲକୁ ଆସିଛି, ବିଲର ସବୁ ଦୃଶ୍ୟ ଟିକେ ଦେଖି ନିଅନ୍ତୁ ଆଜ୍ଞା। ସୁନ୍ଦର ମନୋରମ ବିଲର ଗଡ଼ିଆ ଅଛି, ତାଳ ଗଛ ଅଛି, ସବୁ ବଢ଼ିଆ ବଢ଼ିଆ ସିନେରୀ ଆଜ୍ଞା ସବୁ। ଏଇଟା ହେଉଛି ମୋର ଜାଗା, ଏଠି ଭିଡ଼ିଓ ଫିଡ଼ିଓ ବନେଇମୁ।